ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନେ ଇଠୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଲ୍ୟାଣ ମଣ୍ଡପ ଠାନେ ବିଜେଡିର 25 ଥରିଆ ପ୍ରତିଷ୍ଠା ଉତ୍ସବ ଏମ୍ଏଲ୍ଏ ନମିନି ଟିକାୟତ ମହନ୍ତଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ଯୁଗଜନ୍ମା ମହାପୁରୁଷ ବିଜୁ ପଟ୍ଟନାୟକଙ୍କର ଗୁଣ ଗାଇବାର ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକହିତ ଯୋଜନା ଆର୍ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ସଭେ ପ୍ରଶଂସା କରୁଛନ୍ ବୋଲି କହିଛନ୍। ସେମାନେ ହେଲେ ମୋ ପରିବାର ମେମ୍ବର ଗୌରହରି ମିଶ୍ର, ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର, ଚାଷୀ ନେତା ମଧୁ ପ୍ରଧାନ, ବିଜେଡି ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ତରଣୀସେନ ଦେବତା, ମହିଳା ନେତ୍ରୀ ଝରଣା ମେହେର, ଅନିତା ପଟେଲ, ସତ୍ୟଭାମା ପ୍ରଧାନ, ତେଜରାଜ ଭୋଇ, ମହେନ୍ଦ୍ର ମେହେର, ଦିଲୀପ ପ୍ରଧାନ ଆଦି।
ଆଜିକା ଆମ ଦଳର 25 ବରଷ ହେଲା। ଏଇ 25 ବରଷ ଉତ୍ସବରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, କର୍ମୀବୃନ୍ଦ ଏବଂ ମା ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଆମେ 25 ବର୍ଷରେ ପଦାର୍ପଣ କରୁଛୁ। ତ ଯେନ୍ଟାକି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହୁଛନ୍, ଆମେ ଅକ୍ଷରେ ଅକ୍ଷରରେ ପାଳନ କରୁଥିବାରୁ ଆମେ ଆଜି ବହୁତ ଆଗେଇ ଯାଇଛୁ। ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ ଘୋଷଣା କରୁଛନ୍।
ଏ ଯୋଉ 25ତମ ପ୍ରତିଷ୍ଠା ବର୍ଷ ହେଉଛି, ଏ ବର୍ଷର ଗୋଟେ ମାହାତ୍ମ୍ୟ ଅଛି, ଗୋଟେ ବିଶେଷତ୍ୱ ଅଛି। ତାର କାରଣ ହେଲା ଏ ବର୍ଷ ଆମର ନିର୍ବାଚନ ହେଉଛି। ଏଇ ଯୋଉ ନିର୍ବାଚନ ହେଉଛି, ଆଜି ଆପଣମାନେ ପେପରରେ ଦେଖିଥିବେ ଯେ ପଞ୍ଚାୟତ ବିଜୁ ପଟ୍ଟନାୟକ, ଯେ ନବୀନ ପଟ୍ଟନାୟକ ବହୁତ କ୍ଷମତା ଦେଇଛନ୍ତି। ଆମର ସରପଞ୍ଚମାନଙ୍କୁ ବିପର୍ଯ୍ୟୟ ପରିଚାଳନା ପାଇଁ ଗୋଟେ ଦାୟିତ୍ୱ ଦେଇଛନ୍। କରୋନା ସମୟରେ ଯେନ୍ତା ଗୋଟେ ଦାୟିତ୍ୱ ଦେଇଥିଲେ, ଏଥର ବିପର୍ଯ୍ୟୟ ଲାଗି ଗୋଟେ ଦାୟିତ୍ୱ ଦେଇଛନ୍। ଆମର ନିର୍ବାଚନ ଯେହେତୁ ପାଖେଇ ଆସୁଛେ, ସବୁ କର୍ମୀମାନଙ୍କୁ ଅନୁରୋଧ କରୁଛେ ଯେ ସମସ୍ତେ ଠିକ ହିସାବରେ, ଠିକ ସବୁ କାମରେ ଠିକ କର୍ମୀ।
ବହୁ ଏଠାରେ ଉପସ୍ଥିତ ବିଜୁ ଜନତାର ବରିଷ୍ଠ ନେତୃମଣ୍ଡଳୀ, ମା ଭଉଣୀମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ,
ଯାହା ହୋ, ପହଲା ଲୋକ ହୋ, ଇଲେକ୍ଟ୍ରୋନିକ ପ୍ରିଣ୍ଟ କେ କହିଲ, କହି ନା କହି।
ଏବେ ଗଲା ମାସ ଗୋଟେ ଧାନ ରେଟ୍ ଲାଗି ଆମେ ବରପାଲି ଅଞ୍ଚଳର ଚାଷୀମାନେ ଆମର ବିଜୁ ଜନତା ଦଳର କୃଷକ ସେଲର ସଭାପତି ନେତା ଓ ଆମେ ଧାନ ରେଟ୍ 2970 ଟଙ୍କା କରିବା ଲାଗି ବିଧାନସଭା ଆନ୍ଦୋଳନ କରୁଥିଲୁ। ତାରପରେ ପରେ
ବହୁତ କିଛି କହିଗଲେନ, କାହାକେ କିଛି ବୁଝାବାର ବି ନା ପଡ଼େ। କିନ୍ତୁ ଆଜି ଗୋଟେ ଆମେ ସବେ ଶପଥ କର୍ମା, ସବେ ମିଶିକିରି ବିଜୁ ଜନତା ଦଳକେ ଆଗକେ କେନ୍ତା କରି ନେଇକିରି ଯିମା, ସମସ୍ତଙ୍କୁ ମୋର ଅନୁରୋଧ।
ଉପସ୍ଥିତ ଥିବା ମା ଭଉଣୀମାନେ, ଉପସ୍ଥିତ ଥିବା ପ୍ରେସ୍ ମିଡିଆ, ଉପସ୍ଥିତ ଥିବା ଗାଁ ଗହଳିର ସବୁ ଲୋକ। ଗୋଟେ ଜିନିଷ ପହଲା ହଉଛି, ଯେ ଦଳର ନିଷ୍ଠା ଅଛି, ସେ ଦଳର ପ୍ରତିଷ୍ଠା ଅଛି। ଦଳର ନେତା ଯଦି ନିଷ୍ଠାବାନ ହେଲା, ସେ ଦଳର ପ୍ରତିଷ୍ଠା ଅଛି। ସେଥିଲାଗି ଆଜି 25 ବର୍ଷ ହେଲା ଦଳ ପ୍ରତିଷ୍ଠା କରିছে। 25 ବର୍ଷଟା ଆଉ ଆଗକେ ଯାଉ, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛେ। ମୁଁ ସମସ୍ତଙ୍କୁ ଜୁହାର କରୁଛି।
ଗୌରବର ଦିନ ଏବଂ ଶୁଭ ଦିନ ଆଜି ଆମ ପାଇଁ ଦଳଟା
ପକେଟ ଭିତରେ ହାତ ଢୁକେଇକରି କାଁ କରୁଛ?
ଯେଉଁ ସମୟରେ ଦଳ ତିଆରି ହେଇଥିଲା, ସେ ସମୟରେ ମୁଁ ମଧ୍ୟ ସେ ଦଳର ଆଜି ଗୋଟେ ମୁଖ୍ୟ ତିଆରି ହେଇଛି।
ଦେଖ, ଦେଖ। ତୁମକୁ ତୁମକୁ
4.5 କୋଟି ଟଙ୍କା ଦଳ ଆପଣମାନଙ୍କ ଆସନ୍ତା ନିର୍ବାଚନ ହେଉଛି, ଆପଣଙ୍କ ସହଯୋଗ ଏବଂ କାମନା କରୁଛି। ଆଜି ଆପଣ ଜାଣିଥିବେ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବହୁତ କିଛି କୃଷକମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ ଏବଂ ଅନେକ
ଗୁରୁଜନ ମାନେ, ମୋ ସ୍ନେହର ଭାଇ ଭଉଣୀ ମାନେ, ଯାହା ବି ହଉ, ଆଜି ବହୁତ ଖୁସି ଲାଗୁଛେ। ଆମେ ଇନୁ ଆଜ ବିଜେଡିର 25 ବର୍ଷ ପାର୍ଟି ପାଳନ କରୁଛୁ। ଇ ଦଳଟା ଆମର ଯେତେବେଳେ 1997-90 ମସିହାରେ ଇ ଦଳଟା ଗଠନ ହେଲା ଡିସେମ୍ବର 26 ତାରିଖ ଦିନ।
ଯେ ତାଙ୍କର ଡାକରା ହେଲା ଗାଁକୁ କାମ, ମାକୁ ସମ୍ମାନ। ଆମେ ବହୁତ କିଛି ତାଙ୍କରନୁ ଶିଖିଛୁ। ଯଦି ଆମେ ଇ ଜିନିଷ ଗୁଡ଼ାକ ପହଞ୍ଚେଇ ପାରମା, ଗାଁରେ କାମ କରିପାରମା, ମାକୁ ସମ୍ମାନ ଦେମା, ଆମର ଅଞ୍ଚଳର ଉନ୍ନତି କର୍ମା, ତାହେଲେ ଆମର ଦଳଟା ବହୁତ ଆଗକେ ରହବା।
ପୂର୍ବରୁ ବହୁତ ବକ୍ତା ବିଜୁ ଜନତା ଦଳ ବାବଦରେ ବହୁତ କିଛି କହିଲେନ। କିଛି ନା କଥା ହେଲା ଯେ ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା 1997 ସାଲେ, ବିଜୁ ବାବୁଙ୍କର ନୀତି ଆଦର୍ଶକେ ନେଇକରି ଦଳ ଗଠନ କରାଯାଇଥିଲା। ଗଠନ ହେଲା ଦିନ ଦୀର୍ଘ 25 ବର୍ଷ ହେଲା, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦଳକେ ଲିଡ୍ କରିକି ମୁଖ୍ୟମନ୍ତ୍ରୀ ଭାବେ ଦୀର୍ଘ 25 ବର୍ଷ ହେଲା ଶାସନ କରୁଛନ୍, ଯେନ୍ଟା କି ଭାରତ ଇତିହାସରେ ବିରଳ ଅଟେ। କାହିଁକି ନା ଆପଣମାନେ ଜାଣିଛନ୍ତି, ଗୋଟେ ଆଞ୍ଚଳିକ ଦଳ ଦୀର୍ଘ 25 ବର୍ଷ ତକ ଶାସନ କରବାଟା ବଢ଼ିଆ କଥା। ଓଡ଼ିଶା ଇତିହାସରେ ଦେଖୁନ୍, କୌଣସି ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ ଏଭଳି ଭାବରେ ଶାସନ କରବାଟା ବିରଳ ହେ।
ଆଜି ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ପାଳନ କରୁଛୁ ଆମେ ସମସ୍ତେ। ସାରା ଓଡ଼ିଶାରେ ଯେତିକି ଆମର ବିଜୁ ଜନତା ଦଳର କର୍ମୀମାନେ ଅଛନ୍, ନେତୃବୃନ୍ଦ ଅଛନ୍, ସମସ୍ତଙ୍କର ଉପସ୍ଥିତିରେ ଆମେ ବର୍ତ୍ତମାନ ଆମର ଦାୟିତ୍ୱ ଆଉ ଟିକେ ବଢ଼ିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆହ୍ୱାନ ଦଉଛନ୍ ଯେ ସାମାଜିକ କାର୍ଯ୍ୟକ୍ରମ କେନ୍ତାକରି ଲୋକଙ୍କର ନିକେ ପହଞ୍ଚିବା। ଯେତିକି ମା ମାନେ ଅଛନ୍, ଯୁବକ ସାଥୀମାନେ ଅଛନ୍, ଛାତ୍ର ଭାଇମାନେ ଅଛନ୍ ଏବଂ ସିନିୟର ଲିଡର ମାନେ ଅଛନ୍, ଆମର ଯେ ମାନ୍ୟବର ବିଧାୟିକା ରୀତା ସାହୁ ଅଛନ୍, ତାଙ୍କର ଦିଗଦର୍ଶନରେ ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀକି ଗୋଟେ ମଡେଲ ନିର୍ବାଚନ ମଣ୍ଡଳୀ ବନାବାର ଲାଗି ହେଲେ କର୍ମୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଦରକାର। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ଆଗାମୀ ଦିନରେ କେନ୍ତାକରି ବିଜୁ ଜନତା ଦଳକେ ଆଗକେ ନେଇକରି ଯିମା, ସେଟା ଆମର ସମସ୍ତଙ୍କର ଉପରେ ରହିଲା। ଧନ୍ୟବାଦ, ଜୟ ହିନ୍ଦ।
ଦୀର୍ଘ 25 ବର୍ଷ ତଳର କଥା ଯେ ଓଡ଼ିଶାରେ କଂଗ୍ରେସ ଶାସନ, କୁଶାସନ ବିରୋଧରେ ହାତଗଣତି କେତେ ଜଣ ଏ ବିଜେପି ରୂପକ ଏକ ମଞ୍ଜି ତୁଲିଥିଲେ ଏବଂ ଆଜି ତାହା ଦ୍ରୁମରେ ପରିଣତ ହୋଇଛି। ଆପଣମାନେ ଜାଣିଥିବେ, ପାହାଚକୁ ପାହାଚ ପ୍ରତ୍ୟେକ ଇଲେକ୍ସନରେ ଆମ ନବୀନ ପଟ୍ଟନାୟକଙ୍କ ଲୋକ ଅଭିଯୋଗ ଯୋଜନା ଯୋଗୁଁ ଆଜି ସେ ଦୁରୁମ ତଲେ ବିଜୁ ଜନତା ଦଳରେ ସମସ୍ତେ ଯୋଗ ଦେଉଛନ୍ତି, ଏକ ବିରଳ କଥା। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ସେବା ମନୋବୃତ୍ତି ନେଇକରି ଆମେ ସମସ୍ତେ ଏ ବିଜୁ ଜନତା ଦଳକୁ ପୁଣି ସଶକ୍ତ କରିବା ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ, ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା।
ଯେଉଁ ସମୟରେ ଏଇ ପ୍ରତିଷ୍ଠା ଦିବସ ହେଲା ବିଜୁ ଜନତା ଦଳ, ସେ ସମୟରେ ଆମେ ନଥିଲୁ। ଜନତା ଦଳରେ ଆମେ ଥିଲୁ। ଜନତା ଦଳ ୟୁନାଇଟେଡ୍ ହେଲା, ଦଳ ହେଲା, ତାପରେ ଜନତା ଦଳ ଏସ୍, ବିଜୁ ଜନତା ଦଳ, ଏ ତିନି ଭାବରେ ବିଭକ୍ତ ହେଲା। ସୁବଲ ଏଠି ବରପାଲିରେ ସେ ପ୍ରଥମରେ ଏଠି ଆରମ୍ଭ କଲା ଯେ ଦାଦା, ବିଜୁ ଜନତା ଦଳ ଆମେ କରୁ, ଭଲ ହେବ। ତାପରେ ମୁଁ କହିଲି, ବିଜୁ ଜନତା ଦଳ ତୁମେ ବିଜେପି ସପକ୍ଷରେ ଅଛ, ବିଜେପି ସବୁ ଆମେ କେବେ ସାଲିସ କରିପାରିବୁନି। ବିଜୁ ପଟ୍ଟନାୟକଙ୍କୁ ଆମର ସବୁବେଳେ ସମର୍ଥନ ଅଛି, ସବୁ ଅଛି, କିନ୍ତୁ ବିଜେପିକୁ ନୁହେଁ। ଆଜି ମଧ୍ୟ ଯଦି ବିଜୁ ଜନତା ଦଳ ବିଜେପି ସହିତ ସାଲିସ କରେ, ଆମେ ତାକୁ ସପୋର୍ଟ କରିବୁନି।
ଆଜି ଆମ ପାଇଁ ଏକ ସ୍ମରଣୀୟ ଦିନ ଅଟେ। ଆଜିର ଦିନରେ ଏକ ସ୍ୱାଭିମାନ ତଥା ସଶକ୍ତ ଓଡ଼ିଶା ଗଠନ କରିବାର ସ୍ୱପ୍ନ ନେଇ ଗଠନ କରାଯାଇଥିବା ବିଜୁ ଜନତା ଦଳ ଆଜି ବିରାଟ ବଟବୃକ୍ଷରେ ପରିଣତ ହୋଇ ନିରବଚ୍ଛିନ୍ନ ଭାବରେ 4.5 କୋଟି ଓଡ଼ିଶାବାସୀଙ୍କ ସେବା କରି ଜନତାଙ୍କ ପ୍ରିୟ ଦଳ ହୋଇପାରିଛି। ଆସନ୍ତୁ, ଆମେ ଆଜିର ଦିନରେ ଶପଥ କରିବା ଯେ ଆମେ ଆମ ଦଳର ତଥା ଆମମାନଙ୍କ ପ୍ରିୟ ନେତା ତଥା ଓଡ଼ିଶାର ଜନନାୟକ ମାନ୍ୟବର ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି।
ଆଜି 25ତମ ପ୍ରତିଷ୍ଠା ସଭା ଦିବସ, ବିଜେଡିର 25ତମ ପ୍ରତିଷ୍ଠା ଦିବସର।
ମଞ୍ଚର ସଞ୍ଚାଳକ ଯୁବ ନେତା ଟିକାୟତ ଭାଇ, ସାମନାରେ ଥିବା ବରିଷ୍ଠ ନେତା ସିଂଦେଓ ମହେନ୍ଦ୍ର ବାବୁ, ତେଜରାଜ ବାବୁ, ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦ୍ୟୁମ୍ନ ବାବୁ, ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମା ଭଉଣୀମାନେ ଏବଂ ବିଜେଡି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।